ଭାରତୀୟ ଜୀବନ ବୀମା କମ୍ପାନୀ ବା ଏଲଆଇସିର ସମ୍ପତ୍ତି ବଢ଼ିବାରେ ଲାଗିଛି। ଏଲଆଇସିର ପରିଚାଳନା ଅନ୍ତର୍ଗତ ମୋଟ ସମ୍ପତ୍ତି ତଥା ଏୟୁଏମ୍ ଏବେ 50 ଲକ୍ଷ କୋଟି ଟଙ୍କା ପାର କରିଛି। ଏହି ଅର୍ଥ ପଡ଼ୋଶୀ ଦେଶ ପାକିସ୍ତାନର ଜିଡିପି ଠାରୁ ଦୁଇଗୁଣା ଅଧିକ। ଏଲଆଇସିର ସମ୍ପତ୍ତି ଏବେ ପାକିସ୍ତାନର ଜିଡିପି ଠାରୁ ଦୁଇଗୁଣା ଅଧିକ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ସୂଚନା ଅନୁସାରେ ପାକିସ୍ତାନର ଜିଡିପି ହେଉଛି ମାତ୍ର 338.24 ବିଲିୟନ ଡଲାର। ଏ ଦୃଷ୍ଟିରୁ ଯଦି ଦେଖାଯାଏ, ତେବେ ଏଲଆଇସିର ଏୟୁଏମ୍ ପ୍ରାୟ 616 ବିଲିୟନ ଡଲାର, ଯାହାକି ପାକିସ୍ତାନର ଅର୍ଥ ବ୍ୟବସ୍ଥାଠାରୁ ଦୁଇଗୁଣା ଅଧିକ। ଏପରିକି ଏଲଆଇସିର ସମ୍ପତ୍ତି ତିନି ପଡ଼ୋଶୀ ଦେଶ ପାକିସ୍ତାନ, ନେପାଳ ଓ ଶ୍ରୀଲଙ୍କାର ମିଳିତ ଜିଡିପି ଠାରୁ ମଧ୍ୟ ଅଧିକ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ଏଲଆଇସିର ଏୟୁଏମ୍ ବୃଦ୍ଧିକୁ ଖୁବ୍ ପ୍ରଶଂସା କରିଥିଲେ। କମ୍ପାନୀ ନିଜ କାରବାରକୁ ବଢ଼ାଇବା ଉପରେ ଫୋକସ୍ କରୁଛି ବୋଲି ନିକଟରେ ଏଲଆଇସିର ଚେୟାରମ୍ୟାନ୍ ସିଦ୍ଧାର୍ଥ ମହାନ୍ତି କହିଛନ୍ତି। ଆଗକୁ ହେଲ୍ଥ ଇନ୍ସୁରାନ୍ସ ସେକ୍ଟରରେ କମ୍ପାନୀ ପ୍ରବେଶ କରିପାରେ ବୋଲି ସେ କହିଛନ୍ତି। କେବଳ ଜୀବନ ବୀମା ନୁହେଁ, ଭବିଷ୍ୟତରେ ହେଲ୍ଥ ଇନ୍ସୁରାନ୍ସ ପଲିସି ଆଣିବ ଏଲଆଇସି। ଖୁବ୍ ଶୀଘ୍ର ଏଲଆଇସି ଅନ୍ୟ ହେଲ୍ଥ ଇନ୍ସୁରାନ୍ସ କମ୍ପାନୀକୁ ଅଧିଗ୍ରହଣ କରିପାରେ। ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଏଲଆଇସିର ଏୟୁଏମ୍ 16.48% ବଢ଼ି 51,21,887 କୋଟି ଟଙ୍କା ହୋଇଯାଇଛି। ସେହିଭଳି ବର୍ଷକ ତଳେ 2023 ଶେଷ ବେଳକୁ ଏହା 43,97,205 କୋଟି ଟଙ୍କା ଥିଲା। ଅନ୍ୟପକ୍ଷେ ଯଦି ଭାରତର ଅର୍ଥନୀତି ନେଇ କଥା ହେବା, ତେବେ ଏହା ଲଗାତାର ବଡ଼ ଦେଶଗୁଡ଼ିକ ଭିତରେ ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ହେଉଛି। ଭାରତ ବର୍ତ୍ତମାନ ଦୁନିଆର ପଞ୍ଚମ ସବୁଠାରୁ ବଡ଼ ଅର୍ଥନୀତି। ସେପଟେ ଋଣ ବୋଝ ତଳେ ଦବି ନିଜର ଆବଶ୍ୟକତାକୁ ପୂରଣ କରିବାକୁ ସଂଘର୍ଷ କରୁଛି ପାକିସ୍ତାନ। ଗତ ମାସ ଦେବାଳିଆ ହେବାଠାରୁ ଅଳ୍ପକେ ରକ୍ଷା ପାଇଥିଲା ପାକିସ୍ତାନ। ଆଇଏମ୍ଏଫ୍ ମଧ୍ୟ ପାକିସ୍ତାନ ଋଣ ପରିଶୋଧ କରିବାର କ୍ଷମତା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ପାକିସ୍ତାନର ରାଜନୈତିକ ଅସ୍ଥିରତା ଓ ସାମାଜିକ ଚାପ ବଢ଼ିବା କାରଣରୁ ଏହାର ଆର୍ଥିକ ସ୍ଥିରତା ନୀତି ଉପରେ ଆଗକୁ ପ୍ରଭାବ ପକାଇବ। ଆଇଏମ୍ଏଫ୍ ଅନୁସାରେ ପାକିସ୍ତାନକୁ ଆଗାମୀ 5 ବର୍ଷରେ 123 ବିଲିୟନ ଡଲାର ଆର୍ଥିକ ସହାୟତା ଦରକାର ପଡ଼ିବ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ବାଣିଜ୍ୟିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।